ଆମରଣ ଅନଶନକୁ ଓହ୍ଲାଇଛନ୍ତି ସମସ୍ତ ରାଜ୍ୟର ଜେଲ୍ କର୍ମଚାରୀ। ସେହି କ୍ରମରେ 5 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନରେ ବସିଛନ୍ତି ମାଲକାନଗିରି ଓ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିର କାରାଗାର କର୍ମଚାରୀ। ତେବେ ଦୀର୍ଘ 12 ଦିନ ଧରି କଳାବ୍ୟାଚ୍ ପିନ୍ଧି ପ୍ରତୀକାତ୍ମକ ଆନ୍ଦୋଳନ ପରେ ଶେଷରେ ଆମରଣ ଅନଶନକୁ ଓହ୍ଲାଇଛନ୍ତି ଜେଲ୍ କର୍ମଚାରୀ। ଦୀର୍ଘ ଦିନ ଧରି ଏହି କର୍ମଚାରୀମାନେ ନିଜର ଏହି 5ଟି ଦାବି ପୂରଣ ପାଇଁ ଅନୁରୋଧ କରିଆସୁଥିବା ବେଳେ ତାହା ପୂରଣ ନ ହେବାରୁ ପୂର୍ବରୁ କଳାବ୍ୟାଚ୍ ପିନ୍ଧିଥିଲେ କର୍ମଚାରୀମାନେ। ତେବେ 24 ତାରିଖ ମଧ୍ୟରେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନ ନେବାରୁ ଆଜି ବାଧ୍ୟ ହୋଇ କର୍ମଚାରୀମାନେ ଉପକାରାଗାର ସମ୍ମୁଖରେ ଏହି ଅନଶନ ଆରମ୍ଭ କରିଛନ୍ତି।
ସାର୍ ନମସ୍କାର, ମୋ ନାଁ ହେଉଛି ରଞ୍ଜନ କୁମାର ମହାନ୍ତି, କାରାରକ୍ଷୀ, ଉପକାରାଗାର ପାରଳାଖେମୁଣ୍ଡି, ଜିଲ୍ଲା ଗଜପତି। ଆମେ 13 ତାରିଖ ଠାରୁ ଆଜି 24 ତାରିଖ ଯାଏଁ କଳାବ୍ୟାଚ୍ ଧାରଣ କରି ବସିଥିଲୁ, ଯାହାଦ୍ୱାରା କି ଆମର ଜେଲ୍ ଆସୋସିଏସନ୍ ଥ୍ରୁରୁ ଆମେ ଟୋଟାଲ୍ ଏବେ ଅନଶନରେ ବସିଛୁ। 25 ତାରିଖଠୁ କାର୍ଯ୍ୟ ସର୍ତ୍ତ ରହିକିରି ଆମେ ଅନଶନରେ ଅଛୁ, ଯେଉଁଟାକି ଆମ ଆସୋସିଏସନ୍ ଥ୍ରୁ ଯାହା ହେବ ନିଷ୍ପତ୍ତି ନିଆହେବ। ତାପରେ ଆମେ ଯାହା ଆମର 5 ଦାବି ଅଛି, ସେ 5 ଦାବି ରହୁଛି ଆମ ୱାର୍ଡ଼ର ଭାଇମାନଙ୍କର ଗ୍ରେଡ୍ ପେ ଯେଉଁଟା 19 ଅଛି 2000 ପାଇଁ, ଆଉ ଆମର ଜମାଦାର ଯେଉଁଟାକି ଚିଫ୍ ୱାର୍ଡ଼ର କୁହାଯାଏ, ତାଙ୍କର 2000ଟା 2400 ପାଇଁ। ଆମର ଯେଉଁଟାକି ସବ୍ ଡିଭିଜନାଲ୍ ଅଛି ଟ୍ରାନ୍ସଫର୍ ପାଇଁ, ସବ୍ ଡିଭିଜନାଲ୍ ଟ୍ରାନ୍ସଫର୍ ହେଲେ କି ଯାହାଦ୍ୱାରା ଆମେ ବହୁତ ଦୂରରେ ରହୁଛୁ, ନିଜ ସବ୍ ଡିଭିଜନାଲ୍ ନିଜେ ରହିବାକୁ ଚାହୁଁଛୁ, ସେଇଟା ଉଠାଯାଉ। ଆଉ ଦାବି ରହିଲା ଆମର ଖାଦ୍ୟ ଭତ୍ତା। ଖାଦ୍ୟ ଭତ୍ତା 400 ଟଙ୍କା ଯେଉଁ ଖାଉଟି ଭତ୍ତା ଆମକୁ ମିଳୁଛି, ସେ 400 ଟଙ୍କା ବଦଳରେ ଆମେ ତାକୁ ଅଧିକ କରିବାକୁ ଚାହୁଁଛୁ, ଯାହାକି 1000 ଟଙ୍କା ଦିଆଯାଉ, 1400 ଦିଆଯାଉ। ଆଉ 12 ମାସ 13 ଦରମା ଗୋଟେ ଅଛି, ଯାହାକି ବାର୍ଷିକ ଯାହା ପାଉଛୁ ଆମେ ସେଇଟା ଅଧିକ, ଯେଉଁଟାକି ଯାହା ପାଉଛୁ ବୃଦ୍ଧି କରାଯାଉ ସେଇଟା ଆମକୁ। ସେଇଟା ଆମର ଜେଲ୍ ଆସୋସିଏସନ୍ ଯେଉଁଟାକି ଆମର ସଭାପତି ଯାହା ତାଙ୍କ ନିଷ୍ପତ୍ତି କ୍ରମେ ଆମେ ବସିଛୁ, ତାଙ୍କେ ଯାହା ନିଷ୍ପତ୍ତି ସରକାରଙ୍କର ନିଷ୍ପତ୍ତି ଅନୁସାରେ ଯାହା ଆମକୁ କହିବେ, ତା ଧରି ଆମେ ଅନଶନ ସେ ପର୍ଯ୍ୟନ୍ତ କାର୍ଯ୍ୟରତ ଚାଲିବ ଆମର।
All Odisha Jail Employees Association Central Committee ଭୁବନେଶ୍ୱରଙ୍କ ପୁରା ନିର୍ଦ୍ଦେଶ ଅଛି। ଆମେ ଯେହେତୁ ଆମେ ସବ୍ କମିଟି ମାଲକାନଗିରିରୁ ବିଲଙ୍ଗସ୍ କରୁଛୁ, ଆଉ ଆମେ ତାଙ୍କର ନିର୍ଦ୍ଦେଶକୁ ପାଳନ କରିବାକୁ ବାଧ୍ୟ। ଆଉ ତାଙ୍କ ହିସାବରେ ଆମେ 13 ତାରିଖରୁ, ଏଇ ମାସ ଗତ 13 ତାରିଖରୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିଥିଲୁ 5 ଦଫା ଦାବି ନେଇକରି। ଆଉ 24 ତାରିଖ ପର୍ଯ୍ୟନ୍ତ ବି କିଛି ସରକାର ଆମର ରିପ୍ଲାଏ ଦେଇନାହାନ୍ତି, କିଛି ଆମେ ଶୁଣିନୁ ଆମ ସେଣ୍ଟ୍ରାଲ କମିଟି ମାଧ୍ୟମରେ। ତେଣୁକରି 25 ତାରିଖ ଆଜିଠାରୁ ଆମର ହଙ୍ଗର ଷ୍ଟ୍ରାଇକ୍ ହେଉଛି। ଆଉ ଆମେ ଡିସିପ୍ଲିନର ସହିତ ଆମର 5ଟା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଠିକ୍ ସମୟରେ ଡ୍ୟୁଟି ବି ଯିବୁ। ଆଉ ଡ୍ୟୁଟିରୁ ବାହାରିଲେ ଘରକୁ ନ ଯାଇ ଏଇଠି ଆସିକରି ଏ ଷ୍ଟାଣ୍ଡ ତଲେ ଏକା ସମସ୍ତେ ଷ୍ଟାଫ୍, ମେଲ୍ ଫିମେଲ୍ ବୁଢ଼ା ଯାହା ଅଛୁ, ଆମେ ଯେତେ ଷ୍ଟାଫ୍ ଅଛୁ ସମସ୍ତେ ଆସିକରି ଏଇଠି ବହିବୁ। ଆଉ ଯେତେବେଳେ ଆଉ ପୁଣି ଆମର ଡ୍ୟୁଟି ପଡ଼ିବ ସାର୍, ଆମେ ଯାଇକି ଭିତରେ ଡ୍ୟୁଟି କରିବୁ। କିନ୍ତୁ ଆମର 5ଟା ଦାବି ପୂରଣ ହେଇଗଲା ପରେ ଆମେ ଏ ଦାବିଟା ବର୍ଜନ କରିବା ପାଇଁ ଯଦି ଆମର ନିଷ୍ପତ୍ତି ନିଆଯିବ ସେଣ୍ଟ୍ରାଲ କମିଟିରୁ, ତାହେଲେ ଆମେ ବର୍ଜନ କରିଦେବୁ। ଦାବି ଆଜ୍ଞା ପୂରଣ ନହେଲେ ଆମେ ନିହାତି ଭାବରେ ଏଇଟା ହଙ୍ଗର ଷ୍ଟ୍ରାଇକ୍ କଣ୍ଟିନ୍ୟୁ ରହିବ। କଣ୍ଟିନ୍ୟୁ ରହିଲେ, ହଙ୍ଗର ଷ୍ଟ୍ରାଇକ୍ କଣ୍ଟିନ୍ୟୁ ରହିଲେ ଆମେ କିଭଳି ଭାବରେ ଡ୍ୟୁଟି କରିପାରିବୁ, ସେଇଟା ନିଜେ ସରକାର ଜାଣିବା କଥା। ସେଇଟା ଆମେ ନିଜେ ଡ୍ୟୁଟି କରିବୁ, କିନ୍ତୁ ଖାଇବୁନି ପିଇବୁନି। ଆଉ ଯଦି ଆମର ଦାବି ପୂରଣ ନ ହେବ, ଏମିତି ଏକା କଣ୍ଟିନ୍ୟୁ ଚାଲିଥିବ ମାସ ମାସ, ବର୍ଷ ବର୍ଷ, ଯାହା ଯେମିତି ଯାହାର ମରିଗଲେ କ'ଣ ହେବ, ସେଇଟା ପ୍ରଶାସନ ଦାୟୀ ହେବ, ସରକାର ଦାୟୀ ହେବ, ଆମର ଯାଏ ଆସେ ନାହିଁ। ଆଉ All Odisha Jail Employees Association, All Odisha ଜେଲ୍ର ସମସ୍ତ ଜେଲ୍ର ସବ୍ କମିଟି ଏଇ ଷ୍ଟ୍ରାଇକ୍ଟା କରୁଛନ୍ତି, ଖାଲି ମାଲକାନଗିରି କରୁନି। ଆଉ ଆମକୁ ମାନିବାକୁ ବାଧ୍ୟ ସାର୍।
ସେମାନଙ୍କର 5ଟି ଦାବିଗୁଡ଼ିକ ହେଲା ୱାର୍ଡରମାନଙ୍କ ଗ୍ରେଡ୍ ପେ 2000ରୁ 2400 ଟଙ୍କା କରିବା, ପୁରୁଣା ପଦୋନ୍ନତ ନିୟମ 2012କୁ ଲାଗୁ କରିବା, ଉପଖଣ୍ଡ ସ୍ତରୀୟ ବଦଳିକୁ ଉଚ୍ଛେଦ କରିବା ଓ ଖାଦ୍ୟ ଭତ୍ତା 400ରୁ 1400କୁ ବୃଦ୍ଧି କରିବା, ସପ୍ତମ ବେତନ କମିଶନ 2017 ଅନୁଯାୟୀ 13 ମାସିଆ ଦରମା ବୃଦ୍ଧିକୁ କାର୍ଯ୍ୟ କରିବା।
ଆମେ ଆଜ୍ଞା 5 ଦଫା ଦାବି ନେଇକି ଏଠି ଧାରଣାରେ ବସିଛୁ, ଆମରଣ ଅନଶନ କରୁଛୁ। ପ୍ରଥମ ଦାବି ହେଲା ଆମର ୱାର୍ଡ଼ରମାନଙ୍କର 1900 ଗ୍ରେଡ଼୍ ପେରୁ 2000 କରାଯାଉ ଏବଂ ଚିଫ୍ ୱାର୍ଡ଼ରମାନଙ୍କର 2000 ଗ୍ରେଡ଼୍ ପେରୁ 2400 କରିବା ପାଇଁ ଏବଂ ପୁରୁଣା ପଦୋନ୍ନତି 2012କୁ ଲାଗୁ କରାଯାଉ ଏବଂ ଉପଖଣ୍ଡ ସ୍ତରକୁ ବଦଳି କରିବା ନିୟମ ଉଚ୍ଛେଦ କରାଯାଉ ଏବଂ ଖାଦ୍ୟ ଭତ୍ତା ହେଉଛି 400ରୁ 1400 କରିବା ପାଇଁ ଦାବି କରୁଛୁ ସରକାରଙ୍କୁ। ଏବଂ ପଞ୍ଚମ ଦାବି ହେଉଛି 13 ମାସିଆ ଦରମା, ସପ୍ତମ ବେତନ କମିଶନ ଅନୁସାରେ ଆମକୁ 13 ମାସିଆ ଦରମା ଦିଆଯାଉ ବୋଲିକରି ଆମେ ସରକାରଙ୍କୁ ଦାବି କରୁଛୁ। ଏତିକି ଦାବି ଶୁଣିବେ ବୋଲି ଆମେ ର ଆଶା। ଦାବି ପୂରଣ ହେଲେ ନହେଲେ ସାର୍, ଏମିତି ନ ଖାଇ ନ ପିଇକିରି ଆମେ ଡ୍ୟୁଟି ପତ୍ର କରିକିରି ଅନଶନରେ ବସିବୁ ଏବଂ ମରିଗଲେ କି କ'ଣ ହେଲେ ସରକାର ନିଜେ ଦାୟୀ ହେବେ ଆମ ପାଇଁ ବୋଲି।
ତେବେ ଏହି ଦାବିଗୁଡ଼ିକ ଯେପର୍ଯ୍ୟନ୍ତ ପୂରଣ ହୋଇନାହିଁ କିମ୍ବା ସରକାରଙ୍କଠାରୁ ସେପରି କୌଣସି ପ୍ରତିଶ୍ରୁତି ମିଳୁନି, ସେତେଯାଏ ଏହି ଅନଶନ ଜାରି ରହିବ ବୋଲି କର୍ମଚାରୀମାନେ ପ୍ରକାଶ କରିଛନ୍ତି। ତେବେ ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କୌଣସି ଖାଦ୍ୟ ମଧ୍ୟ ଗ୍ରହଣ କରିବୁ ନାହିଁ ବୋଲି ଏହି ଅନଶନକାରୀମାନେ ପ୍ରକାଶ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,